ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରଜ ସଂକ୍ରାନ୍ତି, ତ ମୋ ତରଫରୁ ଆପଣ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଭ୍ଲଗ୍ କିଛି ଦେଇପାରିବିନି, କିନ୍ତୁ ଯେହେତୁ ଆଜି ଗୋଟେ ସ୍ପେଶାଲ ଡେ ଅଛି, ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ୱିଶ୍ କରିଦେବି। ତ ଏଇଟା ହେଲା ସେଇ ଗାଉନ୍ ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ଅନଲାଇନ୍ ଅର୍ଡ଼ର କରିଥିଲି ବୋଲି, ଆଉ ତା ସହିତ ଏଇଟା ମ୍ୟାଚିଂ ଜୁଏଲାରୀ କିଣିଥିଲି। ସବୁ ମୁଁ ଆପଣମାନଙ୍କ ସହିତ ଆଜି ଫାଇନାଲି ପିନ୍ଧି ଦେଇକି ଆପଣମାନଙ୍କୁ ଲୁକ୍ ଦେଖେଇଦେଲି। ତ ବେଶୀ କିଛି ମେକଅପ୍ ହେଇନି, ଖାଲି ବାସ୍ ସନସ୍କ୍ରିନ୍ ଲଗେଇଛି ସେତିକି। ଆଉ ଦେଖନ୍ତୁ ସବୁ ମାନେ ମ୍ୟାଚ୍ ହେଉଛି କି ନାହିଁ କହିବେ। ତ ଆଜି ରଜରେ ତ ହଜବେଣ୍ଡଙ୍କର ଛୁଟି ନଥିଲା, କିନ୍ତୁ ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ମାନେ ଟିକେ ଯେଉଁ ଗରମ ହେଉଛି, ଥଣ୍ଡା, ଏମିତି ଥଣ୍ଡା ଗରମ ଭିତରେ ରହିକି ବଡ଼ିଟା ଡିହାଇଡ୍ରେସନ୍ ହେଇଯାଉଛି, ଆଉ ଯାହାକି ଭଲ ଲାଗୁନି। ସେଥିପାଇଁ ସେ ଆଜି ଅଫ୍ ନେଇଛନ୍ତି, ଘରେ ରହିବେ। ସେମିତିରେ ବି ସେ ଅଫିସ୍ ଯାଇଥିଲେ, ଆମେ ମା ପିଲା ହିଁ ଘରେ ରହିଥାନ୍ତୁ, ଆଉ କୁଆଡ଼େ ଯିବୁ, କ'ଣ କରିବୁ? ଆଉ ଏମିତି ତାଙ୍କ ଦେହ ଭଲ ନାହିଁ, ରହିବୁ। ଆଉ ଆଜି ଭ୍ଲଗ୍ ଏଇଥିପାଇଁ ବନଉନି ଯେ କ'ଣ ବନେଇବି, କାରଣ ଘରେ କିଛି ପ୍ଲାନିଂ ସେମିତି ନାହିଁ। ତ ସିଏ କ'ଣ ଖାଇବେ କି ନାହିଁ ଭାତ ମୁଁ ଜାଣିନି। ଆଉ ମା ପିଲା ଦୁଇ ଜଣ ବିଷ୍ଣୁଙ୍କ ଘରେ ତାଙ୍କର ଯଦି କ'ଣ ଖାଇବା ପିଇବା କରନ୍ତି ସେଇଠି ଖାଇଦେବୁ, ନହେଲେ କ'ଣ କରିବୁ କିଛି ପ୍ଲାନିଂ କରିନୁ। ଆଉ ଝିଅ ବି ନୂଆ ଡ୍ରେସ୍ ଆଉ ଗୋଟେ ପିନ୍ଧିଦେଇଛି। ଝିଅ ଆସିଲୁ, ଏଇଠି ଦେଖନ୍ତୁ, ଝିଅ ବି ନୂଆ ପିନ୍ଧିଦେଇଛି, ତାର ଫୁଲ୍ ଲୁକ୍ଟା ଦେଖେଇ ଦେଉଛି। ଏଇଟା ତା ସ୍କର୍ଟଟା, ସ୍କର୍ଟ ନୁହଁ, ଏଇଟା ଗୋଟେ ସର୍ଟସଟେ, ତା ଏଇଟା ଟପ୍ଟେ। ତ ଚୁଟି ଗୁଡ଼ା ଆଗରେ ପଡ଼ୁଥିଲା, ମୁଁ ତାକୁ ଏମିତି ଗୋଟେ କ୍ଲିପ୍ ଲଗେଇ ଦେଇଛି, ସେ ଗୋଟେ ଅଜୀବ ପ୍ରକାର ଦେଖାଯାଉଛି। ଯା ବସ୍। ତା ଗୋଡ଼ଟା ଭଲ ନାହିଁ, ତା ଗୋଡ଼ଟା ଖୋଲା ହେଇଗଲେ ତାକୁ ଟିକେ ଫ୍ରି ଲାଗିବ, ନହେଲେ ତା ଗୋଡ଼ଟା ଭଲ ଲାଗେନି, ତାକୁ ମାନେ ସବୁବେଳେ ଅନିଜି ଅନିଜି ଲାଗୁଛି। ତାହେଲେ ଆପଣମାନଙ୍କର ଏଥର ରଜଟି ବହୁତ ଶୁଭମୟ ହଉ। ମୁଁ ପୁଣି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ମାନେ ଭଲ ଲାଗିଲେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତାହେଲେ ଆଜି ପାଇଁ ମୁଁ ରହୁଛି। ଦିନଟିକୁ ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ। ତାହେଲେ ଦେଖାଯିବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର।